ସସ୍ପେଣ୍ଡ ପ୍ରତିବାଦରେ ସାରା ରାତି କଂଗ୍ରେସ ବିଧାୟକଙ୍କ ଧାରଣା। ରାସ୍ତା ଉପରେ ଶୋଇଲେ କଂଗ୍ରେସର ବିଧାୟକ। ଅଧରାତିରେ ବିଧାନସଭାରୁ ବାହାରକୁ କଂଗ୍ରେସ ବିଧାୟକମାନଙ୍କୁ ଅଣାଯାଇଥିଲା। ସୁରକ୍ଷାକର୍ମୀ ଆଉ ପୋଲିସ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ବିଧାୟକ। ରାତି ଅଧରେ କଂଗ୍ରେସ ବିଧାୟକଙ୍କୁ ପୋଲିସ ଉଠାଇ ଆଣି ରାସ୍ତାରେ ଛାଡ଼ିବା ପରେ ବିଧାୟକମାନେ ଧାରଣା ଦେବା ସହ ରାସ୍ତା ଉପରେ ଶୋଇଛନ୍ତି। ଆଉ ଏହାରି ଭିତରେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି ବିଧାୟକ ତାରା ବାହିନୀପତି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଥର ଘଟିଛି। ତାରା ବାହିନୀପତିଙ୍କୁ ସିକ୍ୟୁରିଟି ଅଫିସର ଆଉ ପୋଲିସମାନେ ମାଡ଼ ମାରିବା ସହିତ ସୁନା ଚେନ୍ ନେଇଯାଇଥିବା କହିଛନ୍ତି ତାରା। ଏହା ସହିତ କହିଛନ୍ତି ଯେ ରାଜନୀତି ଆମେ ଲୋକଙ୍କ ପାଇଁ କରୁଛୁ, ଅନ୍ୟାୟ ବିରୋଧରେ କରୁଛୁ, ମାତ୍ର ଏଭଳି ଆଚରଣ ପରେ ଆଉ ରାଜନୀତି କରିବେ ନାହିଁ ବୋଲି ସ୍ଥିର କରିଥିବା କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ତାରା ବାହିନୀପତି। ଅଧିକ ଆଲୋଚନା ପାଇଁ ସିମ୍ପଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିମ୍ପଲ, କୌଣସି ପ୍ରତିକ୍ରିୟା କଂଗ୍ରେସ ବିଧାୟକଙ୍କର ଏବେ ମିଳିବ କି ଯେ ଆଜିର କାର୍ଯ୍ୟପନ୍ଥା କ'ଣ ରହିବ? କଂଗ୍ରେସ ପ୍ରତିବାଦ ଆଜି ବି ଜାରି ରଖିବ କି?
ଦେଖନ୍ତୁ, ମୁଁ ଅବଗତ କରାଇଦେବା ପାଇଁ ଚାହିଁବି, ବାଚସ୍ପତିଙ୍କର ଆପଣ ଦେଖିବେ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ ପରେ ଆପଣ ଦେଖିବେ ପୁରାପୁରି ଭାବରେ ବିଧାନସଭା ସମ୍ମୁଖରେ ପୁରାପୁରି ଭାବରେ ହାଇଡ୍ରାମା ହେଇଥିଲା, ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା। ତାପରେ ରାତି 2ଟାରୁ 2:30 ଭିତରେ ଆପଣ ଦେଖିବେ ସୁରକ୍ଷାକର୍ମୀ, ପୋଲିସ କର୍ମଚାରୀ ଯେତେବେଳେ ଆପଣ ଦେଖିବେ କଂଗ୍ରେସ ବିଧାୟକମାନଙ୍କୁ ଆଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ି ଦେଇଥିଲା, ତା ପରଠାରୁ ଆମେ କହିପାରିବା ଚିତ୍ର ଟିକେ ଭିନ୍ନ ରହିଲା। ବିଧାୟକମାନେ ରାତି ସାରା ଆମେ କହିପାରିବା ଅହରାତ୍ର ଧାରଣାରେ ବସିଲେ, ଅର୍ଥାତ୍ ରାଜରାସ୍ତାରେ ବସିଲେ। ରାସ୍ତାରେ ହିଁ ପୁରାପୁରି ଭାବରେ ଆମେ କହିପାରିବା ରାତି କଟିଛି ବିଧାୟକମାନଙ୍କର। ଯେଉଁମାନେ ବିଧାନସଭାରେ ରହିଥିଲେ, କିନ୍ତୁ ତାଙ୍କୁ ପୁରାପୁରି ଭାବରେ ଆମେ କହିପାରିବା ସୁରକ୍ଷାକର୍ମୀ ଏବଂ ପୋଲିସକୁ ଲଗାଇ ଅଣାଗଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ତାପରେ ଇଏ ହେଉଛି ଚିତ୍ର, ଇଏ ସକାଳର ଚିତ୍ର, କାହିଁକିନା ରାତି ତମାମ ଆମେ ରିପୋର୍ଟିଂ କରୁଛୁ, ଦେଖୁଛୁ ଚିତ୍ର ଯେ ବିଧାୟକମାନେ କେଉଁଭଳି ପରିସ୍ଥିତିରେ ଏଠାରେ ରହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ଆଟାକର ଶିକାର ହେଇଛନ୍ତି, ଯେଉଁଭଳି ସିଧାସଳଖ ଅଭିଯୋଗ ଆଣିଛନ୍ତି, ତାଙ୍କ ଚେନ୍ ଝାମ୍ପି ନେବା କଥା କୁହନ୍ତୁ ଏବଂ ପୁରାପୁରି ଭାବରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟିଗଲା। ତେଣୁ ବର୍ତ୍ତମାନ ବିଧାୟକମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ କଂଗ୍ରେସ ନେତାମାନେ ମଧ୍ୟ ପହଞ୍ଚିଲେଣି, କିନ୍ତୁ ପୁରାପୁରି ଯଦି ଚିତ୍ର ଆମେ ଦେଖିବୁ ତାହେଲେ ନିଶ୍ଚିତ ଭାବରେ ଇଏ ଓଡ଼ିଶା ଇତିହାସରେ ପ୍ରଥମ କହିଲେ ଅତୃପ୍ତି ହେବ ନାହିଁ। ଏଇ ଚିତ୍ର ବର୍ତ୍ତମାନ ସମୟ ରହିଛି। ଆପଣ ତ ପୁରାପୁରି ରାତି ସାରା ରହିଛନ୍ତି ଏବଂ ପୁରା ପ୍ରତିବାଦ ମଧ୍ୟ ଏବେ ବି ଜାରି ରହିଛି। କ'ଣ ଆଭିମୁଖ୍ୟ ରହିବ ଆପଣଙ୍କର ଆଗକୁ, ଆପଣ ବିଧାୟକ ମଧ୍ୟ?
ଦେଖନ୍ତୁ, ଆମେ ମହିଳା ସୁରକ୍ଷା ପାଇଁ ଆମେ ଦାବି କରିକିରି ଆସୁଛୁ। ଦୀର୍ଘ 12 ଦିନ ହେବ ଏ ଆନ୍ଦୋଳନଟା ଜାରି ରହିଥିଲା। ଆମର ଦାବି ଥିଲା ଗୃହ କମିଟି ଗଠନ କରିବା ପାଇଁ।
ସଂକ୍ଷିପ୍ତରେ ରାତିର କଥା କୁହନ୍ତୁ।
ଏବଂ ରାତିରେ ଆମେ ବିଧାନସଭା ଭିତରେ ଆମେ 12 ଜଣ ବିଧାୟକ ଆମେ ସେଇଠି ରାତି ଯାପନ କରୁଥିଲୁ, କାହିଁକିନା ଆମକୁ କୌଣସି ନିୟମ ନଥାଉନୁ ଆମକୁ ସସ୍ପେଣ୍ଡ କରାଯାଇଥିଲା। ଗୃହରେ ଆମକୁ 7 ଦିନ ଯାଏଁ ସସ୍ପେଣ୍ଡ କରାଯାଇଥିଲା। ଆମେ ଗୃହରେ 12 ଜଣ ବିଧାୟକ ସେଇଠି ଥିଲୁ।
ବଳପୂର୍ବ ମାଡ଼
ଏବଂ ହଁ, ଆମର ମାନ୍ୟବର CLP ଲିଡରକୁ ବଳପୂର୍ବକ ବାହାରକୁ କଢ଼ାଯାଇଥିଲା ଏବଂ ଆମର ମଙ୍ଗୁ କିଲୋକୁ, ଯେ ଆମର ମାନ୍ୟବର ବିଧାୟକ ମଙ୍ଗୁ କିଲୋକୁ ମଧ୍ୟ ମାଡ଼ ମାରିକିରି ବାହାରକୁ କଢ଼ା ହେଇଯାଇଥିଲା। ଏବଂ ଆମେ ଜୋର ଜବରଦସ୍ତ ବିରୋଧ କରିବାରୁ ଆମକୁ ରାତି 2ଟାରେ ଆମକୁ ଉଠେଇ ଆଣିକିରି ଆଜି ରାଜରାସ୍ତାରେ ଆମକୁ ପକେଇ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ନ୍ୟାୟ, ମହିଳାମାନଙ୍କର ଦାବି ପାଇଁ ଆମେ ସବୁ ରାଜରାସ୍ତାରେ ଆସିଛୁ। ଏବଂ ଆମର ଗୃହ କମିଟି ଯଦି ଯେଉଁ ଦିନ ଗଠନ ହେବ ନାହିଁ, ସେ ଦିନ ଯାଏଁ ଆମର ଏ ଆନ୍ଦୋଳନ ଜାରି ରହିବ।
ମଙ୍ଗୁ ବାବୁ, ଆପଣଙ୍କୁ ଯେଉଁ ଅଭିଯୋଗ ଆସୁଛି ଯେ ଆପଣଙ୍କୁ ରାତିରେ ବଳପୂର୍ବକ କାଢ଼ି ଦିଆଗଲା, ମାଡ଼ ମରାଗଲା, ଏହା କେତେ ଦୂର ସତ୍ୟାସତ୍ୟ ଆପଣ ସ୍ପଷ୍ଟ କରନ୍ତୁ ଗଣମାଧ୍ୟମ।
ଦେଖନ୍ତୁ, ଆମେ ଯେଉଁ ଦାବି କରୁଥିଲୁ, ଆମେ ପୋଡ଼ିୟମ ତଳେ ରହିକରି ପ୍ରତିବାଦ କରୁଥିଲୁ। ସେହି ସମୟରେ ମୋତେ ବାଥରୁମ୍ ଲାଗିଲା, ମୁଁ ବାଥରୁମ୍ ଯିବା ପାଇଁ ବାହାରିଲି, କିନ୍ତୁ ସେହି ସମୟରେ 30-40 ଜଣ ପୋଲିସ ଫୋର୍ସ ସେ ଭିତରେ ମୋତେ ଆଉ ଏଣ୍ଟ୍ରି କରିବାକୁ ଦେଲେ ନାହିଁ। ମୁଁ ବାଥରୁମ୍ ଯିବାକୁ ବନ୍ଦ କରିଦେଲେ, ବାଥରୁମ୍ ଭିତରେ ବାଥରୁମ୍ ପରିସ୍ରା ଯିବାକୁ ମୋତେ ବନ୍ଦ କରିଦେଲେ। ସେହି ସମୟରେ ମୋତେ ଟେକି କରି 10-12 ଜଣ ନେଇକରି ଟେକିକରି ଖଚାଡ଼ି ଦେଲେ। ସେହି ସମୟରେ ଆମେ ସେଇ ଅବସ୍ଥାରେ ଯେତେବେଳେ ଆମର CLP ଲିଡରଙ୍କୁ ମଧ୍ୟ ହାତରେ ମାଡ଼ ହେଇଗଲା, ଖଣ୍ଡିଆ ହେଇଗଲା, ରାତିର ଘଟଣା ଏଇଟା କହୁଛି।
ତାପରେ ଆମର ବିଧାୟକମାନେ ଭିତରେ ଯେଉଁ ବାହାରିଲେ ଏବଂ ଆମକୁ ଦସ୍ତାଦସ୍ତି ହେଲା, ତାପରେ ଆମକୁ ପୁଣି ଗୃହ ଭିତରେ ଛାଡ଼ିଲେ। ତାପରେ ଆମେ ଗୃହ ଭିତରେ ଥିଲୁ, ଯେମିତି ମାନେ ଦାବି ଯେଉଁ କରୁଥିଲୁ ସେଇ ଅନୁସାରେ ଆମେ ହଁ ଆମ ଆନ୍ଦୋଳନଟା ଜାରି ରହିଲା। ରାତି 2ଟା ବେଳେ, ରାତି ଅଧିଆ 2ଟା ବେଳେ ଗୋଟେ ଅତର୍କିତ ଭାବରେ ଗୋଟେ 200ରୁ 300 ଫୋର୍ସ, 200ରୁ 300 ଫୋର୍ସ ଆମକୁ ଇଏ 14 ଜଣ ବିଧାୟକକୁ ଏ ଯେଉଁ ବିଜେପି ସରକାର ଡରିଗଲାଣି, ଡରି ଯାଉଛି। ଏଠି 200ରୁ 300 ଫୋର୍ସ ଆସିକରି ଆମ ଜୋର ଜବରଦସ୍ତ ଶୋଇଥିଲେ ଆମର ବିଧାୟକମାନେ, ଆମର ମାନ୍ୟ CLP leader ଶୋଇଥିଲେ, ଅଶୋକ ଦାସ ମାନ୍ୟ ବିଧାୟକ ମଧ୍ୟ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଜୋର ଜବରଦସ୍ତ ଆମ ବାହିନୀପତି ସାର୍, ତାରା ପ୍ରସାଦ ବାହିନୀପତି ସାର୍ ମଧ୍ୟ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଏମାନଙ୍କୁ ଉଠାଇ ଆଣି ମାଡ଼ ମାରି ଗାଡ଼ିରେ ଭର୍ତ୍ତି କରି ଆଣିକରି ଆଜି ଏ ରାସ୍ତା ମାନେ ମଝି ରାସ୍ତାରେ ଛାଡ଼ି ଦେଇକରି।
ମଝି ରାସ୍ତାରେ ଛାଡ଼ି ଦେଇଛନ୍ତି ପୋଲିସ। ତା ପରଠାରୁ ଇଏ ପ୍ରତିବାଦ ଜାରି ରହିଛି।
ନିହାତି ଭାବରେ ସିମ୍ପଲ, ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କ ଜରିଆରେ ଇଏ ପ୍ରତିକ୍ରିୟା ଶୁଣିପାରୁଛୁ ବର୍ତ୍ତମାନ କଂଗ୍ରେସ ନେତା ଆଉ କର୍ମୀମାନଙ୍କର, ଯେଉଁମାନଙ୍କର କହିବା କଥା ଯେ ଅତର୍କିତ ଭାବରେ ରାତିରେ ପୋଲିସ ସେମାନଙ୍କୁ ଉଠାଇ ଆଣି ରାସ୍ତା ମଝିରେ ରଖିଦେଇଥିଲା ବା ଛାଡ଼ି ଦେଇଥିଲା, ଯାହା ପରେ ଏଭଳି ପରିସ୍ଥିତି ହୋଇଛି ଯେ ରାତି ତମାମ କଂଗ୍ରେସର ବିଧାୟକମାନେ ରାସ୍ତା ଉପରେ କାଟିଛନ୍ତି।
ଆପଣଙ୍କୁ ଚିତ୍ର ଦେଖୁ, ତାରାପ୍ରସାଦ ବାହିନୀପତି ଶୋଇଛନ୍ତି, ସାଗର ଦାସ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟ ରହିଛି।